5ଟି ସଚିବଙ୍କୁ କାଳିମାଡ଼। ପୁରୀ ସତ୍ୟବାଦୀ ଗୋପବନ୍ଧୁ ମହାବିଦ୍ୟାଳୟ ୟୁଜିଏସ୍ କଲେଜ ପଡ଼ିଆରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କାଳିମାଡ଼ ହୋଇଛି। ଜଣେ ଯୁବକ ଏହି କାଳିମାଡ଼ କରିଥିବା ଜଣାପଡ଼ିଛି। ତେବେ ପୋଲିସ ଉକ୍ତ ଯୁବକଙ୍କୁ ଅଟକ ରଖିଥିବା ବେଳେ ତାର ପରିଚୟ ଜଣାପଡ଼ିନାହିଁ। ଏହା ସହ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ମଧ୍ୟ କାଳିମାଡ଼ ହୋଇଛି। ପୁରୀ ଗସ୍ତରେ ଥିବା ବେଳେ 5ଟି ସଚିବଙ୍କୁ କାଳିମାଡ଼ ଘଟଣା ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ତେବେ 5ଟି ସଚିବ ଆଜି ପୁରୀ ସତ୍ୟବାଦୀ, କାକଟପୁର, ନିମାପଡ଼ାରେ ଜନଶୁଣାଣିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଗତକାଲି ପୁରୀ ପିପିଲି ବ୍ରହ୍ମଗିରି କୃଷ୍ଣପ୍ରସାଦରେ ଜନଶୁଣାଣିରେ ଭିକେ ପାଣ୍ଡିଆନ ଯୋଗ ଦେଇଥିଲେ। ସେ ଗତକାଲିଠାରୁ 2 ଦିନିଆ ପୁରୀ ଗସ୍ତରେ ଅଛନ୍ତି। ପ୍ରଥମେ ତାଳବଣିଆ ପଡ଼ିଆରେ 5ଟି ସଚିବ ଭିକେ ପାଣ୍ଡିଆନ ବିଭିନ୍ନ କଲେଜ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ସେହିପରି ଆଜି ସତ୍ୟବାଦୀ, କାକଟପୁର ଓ ନିମାପଡ଼ା ଆଦି ସ୍ଥାନରେ ସଚିବଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ରହିଥିଲା। ପୁରୀ ସତ୍ୟବାଦୀ ଗୋପବନ୍ଧୁ ମହାବିଦ୍ୟାଳୟ ୟୁଜିଏସ୍ କଲେଜ ପଡ଼ିଆ ନିକଟରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କାଳିମାଡ଼ ହୋଇଥିବା ଜଣାପଡ଼ିଛି। ଜଣେ ଯୁବକ ଏହି କାଳିମାଡ଼ କରିଥିବା ଜଣାପଡ଼ିଥିବା ବେଳେ ପୋଲିସ ସେହି ଯୁବକଙ୍କୁ ଗିରଫ କରି ପଚରାଉଚରା କରୁଛି। ସେ ହେଲେ କଣାସ ଅଞ୍ଚଳର ଭାସ୍କର ସାହୁ। ସେପଟେ ସଚିବଙ୍କ ସହ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଉପସ୍ଥିତ ଥିବା ବେଳେ ସେ ମଧ୍ୟ କାଳିମାଡ଼ର ଶିକାର ହୋଇଛନ୍ତି। ସେପଟେ କାଳିମାଡ଼ ସତ୍ତ୍ୱେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ସଚିବ।